ହାଇ ଫ୍ରେଣ୍ଡସ୍, ୟୁନିୟନ୍ ବ୍ୟାଙ୍କ ତରଫରୁ ନ୍ୟୁ ରିକ୍ୱାରମେଣ୍ଟଟିଏ ରହିଛି ଆପଣଙ୍କର, ଯେଉଁଟାକି ରହିବ requirement of local bank officer ପାଇଁ 2025-26ର ଆପଣଙ୍କର ନିଯୁକ୍ତିଟିଏ ରହୁଛି, ଯେଉଁଟାକି online registration, application and payment fee ଆପଣ ଦେଖିପାରିବେ। 24 ଅକ୍ଟୋବରରୁ ଆପଣଙ୍କର 13 ନଭେମ୍ବର 2024 ଯାଏ ଆପଣଙ୍କର ଅନଲାଇନ୍ ଆବେଦନଟି ରହୁଛି, ଯେଉଁଟାକି ଅଲରେଡ଼ି କଣ୍ଟିନ୍ୟୁ ଅଛି। ସେଭଳି ଆପଣ ଦେଖିପାରିବେ, ପୋଷ୍ଟ କୋଡ଼୍ ଆପଣଙ୍କର ଲୋକାଲ୍ ବ୍ୟାଙ୍କ ଅଫିସର LBO ରହୁଛି, scale grade JMGS 1 ରହୁଛି। ସେଇଭଳିଆ ବେସିକ୍ ପେ ସ୍କେଲ୍ ଆପଣଙ୍କର 48,480 ନେଇକି ଆପଣଙ୍କର 62,480। ସେଇଭଳି ଆପଣ ଦେଖିପାରିବେ, ଲାଷ୍ଟ ଆପଣଙ୍କର ରହୁଛି 85,920। ପେ ଡିଟେଲ୍ସ ଆପଣଙ୍କର ରହୁଛି। ଭେକେନ୍ସି ଟୋଟାଲ୍ ଆପଣଙ୍କର 1500ଟି ରହିଛି ଭେକେନ୍ସି, ଆପଣ ଦେଖିପାରୁଥିବେ, ଯେଉଁଟାକି ବହୁତ ଗୁଡ଼ିଏ ଭେକେନ୍ସି ରହୁଛି। ସେଭଳି ଆପଣଙ୍କର ଡିଟେଲ୍ସ ଦିଆହେଇଛି ଏଠି ଦେଖିପାରିବେ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଷ୍ଟେଟ୍ ୱାଇଜ୍ ଭେକେନ୍ସି ରହିଛି। ଯେଉଁ ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖିପାରିବେ, ଏଠି ଦିଆଯାଇଛି ଷ୍ଟେଟ୍ ମଣ୍ଡେଟୋରୀ ଲାଙ୍ଗୁଏଜ୍, ଦେନ୍ ଆପଣଙ୍କର SC ST vacancy details ଦିଆଯାଇଛି। ତ ଓଡ଼ିଶା ପାଇଁ ଆପଣ ଦେଖିପାରିବେ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଦରକାର। ସେଭଳି ଆପଣଙ୍କର ଟୋଟାଲ୍ ଭେକେନ୍ସି 100ଟି ରହୁଛି। SC ପାଇଁ 15ଟି, ST ପାଇଁ 7ଟି ରହୁଛି, OBC ପାଇଁ 27ଟି, EWS ପାଇଁ 10ଟି, UR ପାଇଁ 41ଟି, ଟୋଟାଲ୍ 100ଟି ଆପଣଙ୍କର ରହୁଛି, ଯେଉଁଟାକି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଆପଣଙ୍କର ରହୁଛି। ଟୋଟାଲ୍ ଆନ୍ଧ୍ରପ୍ରଦେଶ ଆପଣଙ୍କର 200ଟି ରହୁଛି, ଆସାମରେ ଆପଣଙ୍କର 50ଟି ରହୁଛି, ଲାଙ୍ଗୁଏଜ୍ ମଧ୍ୟ ତାଙ୍କର ଦିଆଯାଇଛି। ଗୁଜୁରାଟରେ ଆପଣଙ୍କର ରହୁଛି 200ଟି, କର୍ଣ୍ଣାଟକରେ ଆପଣଙ୍କର 300 ରହୁଛି, କେରଳାରେ ଆପଣଙ୍କର 100 ରହୁଛି, ମହାରାଷ୍ଟ୍ରରେ ଆପଣଙ୍କର 50 ରହୁଛି, ସେଇଭଳିଆ ଓଡ଼ିଶାରେ ଆପଣଙ୍କର 100, ଯେଉଁଟାକି ଡିଟେଲ୍ସ ଜଣାଇଦେଲି। ତାମିଲନାଡ଼ୁରେ ଆପଣଙ୍କର 200ଟି ରହୁଛି, ତେଲେଙ୍ଗାନାରେ ମଧ୍ୟ 200ଟି, ୱେଷ୍ଟବେଙ୍ଗଲରେ 100ଟି। ଟୋଟାଲ୍ 1500 ଭେକେନ୍ସି ପାଇଁ ଆପଣଙ୍କର ନିଯୁକ୍ତି ବାହାରିଛି। ଦେନ୍ ଆପଣ ଜାଣିପାରିବେ, ଯେଉଁଟାକି ଆପଣଙ୍କର start date, online start date, schedule event ଆପଣଙ୍କର ଦେଖିପାରିବେ। 24 ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇକି ଆପଣଙ୍କର ଲାଷ୍ଟ ଡେଟ୍ 13 ନଭେମ୍ବର 24 ଯାଏ ଆପଣଙ୍କର ରହିଛି। ସେଇଟା ଆପଣଙ୍କର education age and education qualification ଦେଖିବା, ଯେଉଁଟାକି ଲୋକାଲ୍ ବ୍ୟାଙ୍କ ଅଫିସର ପାଇଁ ଆପଣଙ୍କର ନେମ୍ ଅଫ୍ the post ରହିଲା, ମିନିମମ୍ ଏଜ୍ 20ରୁ 30 ବର୍ଷ ରହୁଛି, ଯେଉଁଟାକି a full time regular bachelor degree, ଯେଉଁମାନେ ଡିଗ୍ରୀ ପାସ୍ ଆଉଟ୍ କରିଛନ୍ତି ସେମାନେ ଆବେଦନ କରିପାରିବେ, ଏନି ଡିଗ୍ରୀ। ଦେନ୍ ସେଇଭଳି ଆପଣଙ୍କର କଟ୍ ଅଫ୍ ଡେଟ୍ ଏଜ୍ରେ ଆପଣଙ୍କର 1 ଅକ୍ଟୋବର 24ରୁ ଆପଣଙ୍କର କାଉଣ୍ଟ କରାଯାଇଛି। ସେଇଭଳିଆ ରିଲାକ୍ସେସନ୍ ଉପର ଏଜ୍ ଲିମିଟ୍ ଆପଣ ଦେଖିପାରିବେ। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ପର୍ସନାଲ ଡିସାବିଲିଟି ପାଇଁ 10 ବର୍ଷ ରହୁଛି। ସେଇଭଳି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ଆପଣଙ୍କର ଏଜ୍ ଟି ରିଲାକ୍ସେସନ୍ ପାଇଁ ରହିଛି। ସେଇଭଳିଆ ସିଲେକ୍ସନ୍ ପ୍ରୋସିଜର୍ ଫାର୍ଷ୍ଟ ରହିବ ଅନଲାଇନ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି ଆପଣ ଦେନ୍ ଗ୍ରୁପ୍ ଡିସ୍କସନ୍ ରହିବ, conduct screening of application and personal interview ମଧ୍ୟ ରହୁଛି। ତ ଫାର୍ଷ୍ଟ ଦେଖିବେ online examination test, structure of examination. First ରହିଲା ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼, 45 କ୍ୱେଶ୍ଚନ୍ ରହିବ, 60 ମାର୍କର, ଇଂଲିଶ ଆଣ୍ଡ ହିନ୍ଦୀରେ ରହିବ, ଯେଉଁଟାକି 60 ମିନିଟ୍ ପାଇଁ ରହିବ। ସେଇଭଳି second general economy banking awareness, 40ଟି question, 40 ମାର୍କର ରହିବ, ଇଂଲିଶ ଆଣ୍ଡ ହିନ୍ଦୀ, 35 ମିନିଟ୍। ସେଭଳିଆ ଡାଟା ଆନାଲିସିସ୍ ଏଇଟା 35 କ୍ୱେଶ୍ଚନ୍ ରହିବ, 60 ମାର୍କର, ଇଂଲିଶ ଆଣ୍ଡ ହିନ୍ଦୀ 45 ମାର୍କର, ଟୋଟାଲ୍ 45 ମିନିଟ୍ର। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 35ଟି କ୍ୱେଶ୍ଚନ୍ ରହିବ, 40 ମାର୍କ ପାଇଁ ଇଂଲିଶ, ଏଠି 40 ମିନିଟ୍ ରହିବ। ଟୋଟାଲ୍ ଆପଣଙ୍କର ରହୁଛି ନମ୍ବର ଅଫ୍ କ୍ୱେଶ୍ଚନ୍ 155ଟି, 200 ମାର୍କର ରହୁଛି। ସେଇଭଳିଆ 180 ମିନିଟ୍ ଆପଣଙ୍କର ଟାଇମ୍ ଦିଆଯିବ। English language letter writing and essay ପାଇଁ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ଦୁଇଟି ରହିବ, ମ୍ୟାକ୍ସିମମ୍ ମାର୍କ 25। ସେଗୁଡ଼ା ଇଂଲିଶରେ ରହିବ, 30 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ଏ ଥିଲା। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ପରଫର୍ମାନ୍ସ ଟେଷ୍ଟ LBT ହେବ। ଦେନ୍ ଆପଣଙ୍କର ରହିବ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଦେନ୍ ଏକ୍ଜାମିନେସନ୍ ସେଣ୍ଟର ଆପଣ ଦେଖିପାରିବେ, ଯେଉଁଟାକି ଓଡ଼ିଶା ପାଇଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର ରହୁଛି। ତ ଯେଉଁଟା ଆପଣଙ୍କର ପାଖରେ ହେବ, ସେଇ ଏକ୍ଜାମ୍ ସେଣ୍ଟରଟିକୁ ଆପଣ ଦେବେ। ଦେନ୍ ଆପଣଙ୍କର ରହୁଛି list of document to be proceed। ତ ଇଣ୍ଟରଭ୍ୟୁ ଟାଇମ୍ରେ କ'ଣ କ'ଣ ଦରକାର ପଡ଼ିବ ଆପଣ ଦେଖିପାରିବେ। ଏଠି ଡିଟେଲ୍ସ ଦିଆଯାଇଛି। Print of interview call letter, ଯେଉଁଟା ଆପଣଙ୍କର ସିଷ୍ଟମ୍ ଜେନେରେଟ୍ ପ୍ରିଣ୍ଟ ଆଉଟ୍, ଆପଣଙ୍କର ଅଲ୍ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ନେଇକି ଯିବେ। ସେଇଭଳି ଆପଣଙ୍କର ଡିଟେଲ୍ସ ରହିଲା। How to apply କେମିତି କରିପାରିବେ ତାହା ବି ମଧ୍ୟ ଡିଟେଲ୍ସ ଦିଆଯାଇଛି। Application registration, payment fee, photograph, signature, left thumb, hand declaration ବି ରହିବ। ଆପଣଙ୍କର ଫାର୍ଷ୍ଟ ରହିଲା ଯେଉଁଟାକି ଏକ୍ଜାମିନେସନ୍ ଫି, ଜେନେରାଲ, EWS, OBC ପାଇଁ 850 ଟଙ୍କା ଇନକ୍ଲୁଡ଼ିଂ GST ରହୁଛି। ସେଭଳି SC, ST, PWD ପାଇଁ 175 ଟଙ୍କା ରହୁଛି, ଯେଉଁଟାକି ଇନକ୍ଲୁଡ଼ିଂ ଆପଣଙ୍କର GST ରହୁଛି। Payment fee debit card, Master Card, RuPay, ଆପଣ internet banking, IMPS, cash, mobile wallet ଦ୍ୱାରା ଆପଣ ପେମେଣ୍ଟଟିକୁ କରିପାରିବେ। ଏହା ଥିଲା ଆପଣଙ୍କର ଫୁଲ୍ ଡିଟେଲ୍ସ, ଯେଉଁଟାକି ଗାଇଡ଼ଲାଇନ୍ ମଧ୍ୟ ରହିଛି। ଆପଣଙ୍କର କ'ଣ ଫଟୋ କେମିତି ସ୍କାନ୍ କରିବେ ତାହା ମଧ୍ୟ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ରହିବା ଦରକାର, ମଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି କଲର୍ ପିକ୍ଚର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ 20ରୁ 50 KB ଭିତରେ। ସେଇଭଳି ସିଗ୍ନେଚରଟି ଆପଣଙ୍କ 10ରୁ 20 ଭିତରେ, ଯେଉଁଟାକି ବ୍ଲାକ୍ ଇଙ୍କ ପେନ୍ରେ, ବ୍ଲାକ୍ ପେନ୍ରେ କରିବେ। ସେଇଭଳି ଲେଫ୍ଟ ଥମ୍ଟି ଆପଣଙ୍କର ବ୍ଲୁ ବ୍ଲାକ୍ ରହିବା ଦରକାର, 20ରୁ 50 KB ଭିତରେ। ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଆପଣଙ୍କର 50ରୁ 100 KB ଭିତରେ ଦରକାର। ସେଭଳିଆ ଡିକ୍ଲାରେସନ୍ଟା ଆପଣଙ୍କର ଦିଆଯାଇଛି, ଦେଖିପାରିବେ। ଏଇଟାକୁ ଲେଖିବା ପାଇଁ ଅଛି ଆପଣଙ୍କର। ସେଭଳିଆ ସ୍କାନ୍ କରିକି ଆପଣ ଡିଟେଲ୍ସ ଦେଇଦେବେ। ତ ଆପଣଙ୍କର ଦେଖିପାରିବେ, ଯେଉଁଟାକି ୟୁନିୟନ୍ ବ୍ୟାଙ୍କ ତରଫରୁ ରହିଲା। ଆପଣଙ୍କର ୟୁନିୟନ୍ ବ୍ୟାଙ୍କ ପାଇଁ ଯେଉଁ ନୋଟିଫିକେସନ୍ ରିକ୍ରୁଟମେଣ୍ଟ ପାଇଁ ବାହାରିଥିଲା, ଆପଣଙ୍କର ଫୁଲ୍ ଡିଟେଲ୍ସ ଜଣେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମଧ୍ୟ ଆପଣ ଜଏନ୍ ହେଇପାରନ୍ତି, ଯେଉଁଟାକି new notification PDF page ଗୁଡ଼ା ସବୁ।